ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି।
ଆଜ୍ଞା, ଏ ଯେଉଁଭଳି ଭାବରେ ଦେଖୁଛେ ଏ ନିର୍ବାଚନ ଇଏ ଗୋଟେ ଅଲଗା ରଙ୍ଗ ଆଣୁଛି ମାହୋଲରେ, ଆଉ ଟିକେ ସରଗରମ କରୁଛି। ତାତି ଦିନ ବେଳା ତ ଲାଗୁଛି, କିନ୍ତୁ ଏ ରାତି ବେଳା ବି ତାତି ଅନୁଭୂତ ହେଉଛି।
ଦେଖନ୍ତୁ, ମାନେ ସବୁ ଜିନିଷର ଗୋଟେ ଚକ ବୁଲୁଥାଏ। ଆଜି ବିଜେଡ଼ିର ଅବସ୍ଥା ସେୟା ହେଇଯାଇଛି। ଆଉ ଲୋକ ମନକୁ ମନ ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି। ଆଉ ଲୋକ ଚାହୁଁଛନ୍ତି ଯେ 25 ବର୍ଷ ଶାସନ ଦେଖିଲେ, ଆଉ ଏଠି କ'ଣ ସବୁ କାରନାମା ବି ଦେଖିଲେ, ତେଣୁକରି ଲୋକ ନିଜେ ନିଜେ ମାନେ ମୋଦିଙ୍କର କାର୍ଯ୍ୟକଳାପରେ ମାନେ ଉପଲବ୍ଧ ହେଇକି ସେ ନିଜେ ନିଜେ ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି।
ଅପରାଜିତାଙ୍କୁ ପରାଜିତ କରିବା ପାଇଁ ଅନେକ ପ୍ରକାର ଚାଲିଛି ଲଢ଼େଇ, ଜଣେ ନବାଗତା ବି ତାଙ୍କୁ ପ୍ରୟାସ କରୁଛନ୍ତି ହରାଇବା ପାଇଁ, ତ ସିଏ ପରାଜିତ ହେବେ ଅପରାଜିତା?
କିଛି କିଛି ପ୍ରଭାବ ପଡ଼ିବନି। ଦେଖନ୍ତୁ, ମ୍ୟାଡ଼ାମ୍ ଯେତେ କାମ କରିଛନ୍ତି ଲାଷ୍ଟ ବିଗତ ଦିନରେ ଆପଣ ଦେଖିଥିବେ, ଯେତେବେଳେ କମିଶନର ଥିଲେ, ସେ ଯେଉଁ କାମଟା କରୁଛନ୍ତି, ଲୋକ ଯେଉଁଠି 7ଟା ବିଧାନସଭା ହାରିଲା ପରେ ବି ମ୍ୟାଡ଼ାମ୍ ସେଠି ଜିତୁଛନ୍ତି, ମାନେ ଆପଣ ସେଇଠୁ ମାନେ ଉପଲବ୍ଧ କରୁଥିବେ ଯେ ସେଠିର ରେଜଲ୍ଟ କ'ଣ ହେବ। ଆମେ ଆରଥର 22ରୁ 23 ହଜାର ଭୋଟ ଜିତିଲୁ, ଏବେ ଲକ୍ଷାଧିକ ଭୋଟ ଜିତିବୁ ବୋଲି ଆମର ଏଇଟା ପ୍ରେଡ଼ିକ୍ସନ୍।
ଜଗନ୍ନାଥ ଭାଇଙ୍କ ବିଷୟରେ କ'ଣ କହିବେ?
ଜଗା ଭାଇଙ୍କର ଯେଉଁ ତାଙ୍କର ଯେଉଁ ମାନେ ଜୀବନ ଶୈଳୀ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ବଞ୍ଚିବାର ଶୈଳୀ ତାଙ୍କୁ ଆଜି ବହୁତ ଉପରକୁ ନେଇଯାଇଛି। ଦେଖନ୍ତୁ, ବୁନୁ ଭାଇ ଆଉ ଜଗା ଭାଇ ଭିତରେ ଆପଣ ସାରା ଭୁବନେଶ୍ୱର ସେଣ୍ଟ୍ରାଲ ଜାଣିଗଲେଣି ଯେ ଦୁଇ ଜଣ ଭିତରେ ପ୍ରଭେଦ କ'ଣ ଅଛି। ସେତେବେଳେ ବିଜେଡ଼ିର ସେ ଯେଉଁ ସିନ୍, ଆଜି ସେ ସିନ୍ ନାହିଁ। ଜଗା ଭାଇ ଆଉ ଏବେ ମାନେ ଆମେ ଆଶାଠୁ ଅଧିକ ରେଜଲ୍ଟରେ ମାନେ ରେଜଲ୍ଟ କରିବୁ ବୋଲି ଆମର ବିଶ୍ୱାସ। ଏବଂ ଏଥର ଭୁବନେଶ୍ୱର ସେଣ୍ଟ୍ରାଲରେ ପଦ୍ମ ଫୁଟିବ ଫୁଟିବ ଫୁଟିବ।
ଆଚ୍ଛା, ଏଥର କ'ଣ ମାନେ ରହିବ, ରାଜନୀତି କୋଉ ଭଳି ଭାବେ ରହିବ?
ନାଇଁ, ରାଜନୀତି ଏଥର ଟିକେ ସରଗରମ ରହିବ ଆଜ୍ଞା, କହିପାରିବେନି ଆପଣ କ'ଣ ରେଜଲ୍ଟ ହେବ। କିନ୍ତୁ ସାରା ଆପଣ ଦେଖନ୍ତୁ, ପିକେ ବାବୁ ଆମର ପ୍ରଶାନ୍ତ କିଶୋର କ'ଣ କହିଲେ ଯେ ଆପଣଙ୍କର ଓଡ଼ିଶାରେ ଏଥର ପରିବର୍ତ୍ତନ ହେଉଛି। ତାଙ୍କ ପ୍ରେଡ଼ିକ୍ସନ୍ କେବେ ଭୁଲ ହୁଏନି। ବିଗତ ଦିନରେ ତାଙ୍କ ଯେଉଁ ରେଜଲ୍ଟ ଗୁଡ଼ାକ କହିଥିଲେ, ତା ରେଜଲ୍ଟ ସଫଳ ହେଇଛି। ଏଥର ମଧ୍ୟ ସେୟା ହେଉଛି। ଆଉ ଓଡ଼ିଶାରେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ହେଉଛି ଆଉ ଭଲ ବ୍ୟବଧାନ ମାନେ ଆମେ ଗଭର୍ଣ୍ଣମେଣ୍ଟ କରୁଛୁ।
ବିଜେଡ଼ିକୁ କ'ଣ ସତରେ ଲୋକ ଚିହ୍ନି ସାରିଲେଣି ନା ଆଉ କିଛି ବାକି ଅଛି?
ନା, ବହୁତ ବହୁତ ଚିହ୍ନିଲେଣି ଆଜ୍ଞା। 25 ବର୍ଷରେ ବହୁତ କିଛି ହେଇଯାଇଛି, ଆଉ ସେଥିରେ ଆଉ ମାନେ ସନ୍ଦେହ ନାହିଁ। ମାନେ ଯାହା ଥିଲା ଆମର ତାମିଲ ବାବୁ ସବୁ ସାରି ଦେଇଛନ୍ତି।
ଯେତେବେଳେ।
ଖରାଦିନ ତ ଫୁଲ ଫୁଟିବାଟା।